ଚଳିତ ଏସିଆ କପ୍ କ୍ରିକେଟର ସୁପର ଫୋରର ପ୍ରଥମ ମ୍ୟାଚରେ ପାକିସ୍ତାନ ନିକଟରୁ ଭାରତ ପରାଜିତ ହୋଇଛି। ଏହାପରେ ଆୟୋଜିତ ପ୍ରେସ୍ ମିଟ୍ରେ ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ମନ କଥା ଖୋଲି କରି କହିଛନ୍ତି। ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ଅବସରରେ ସେ କହିଥିଲେ, ମୋ ଖରାପ ସମୟରେ କେବଳ ଏମ୍ଏସ୍ ଧୋନି ମୋତେ ମେସେଜ କରିଥିଲେ। ମୋ ନମ୍ବର ପ୍ରାୟ ସମସ୍ତଙ୍କ ପାଖରେ ଥିଲା। ଟିଭି ସାମ୍ନାରେ ସମସ୍ତେ ଅନେକ କଥା କହିଥିଲେ, ମାତ୍ର ତାର ମୂଲ୍ୟ କିଛି ନାହିଁ। ଯଦି ମୋତେ ଭଲ ପାଉଛ, ତାହେଲେ ସିଧାସଳଖ ମୋ ସହିତ ଆଲୋଚନା କରିପାରିବ। ଧୋନିଙ୍କ ଠାରୁ ମୁଁ କିମ୍ବା ମୋ ଠାରୁ ସେ କିଛି ପାଇବାର ନାହିଁ, ତଥାପି ସେ ମେସେଜ କରିଥିଲେ। ଖେଳିବା ବେଳେ ବି ଆମେ ପରସ୍ପରକୁ ସମ୍ମାନ ଦେଇଥାଉ। କାହା ପ୍ରତି କେହି ଅସୁରକ୍ଷିତ ମନେ କରୁନଥିଲେ। ଏହି ଅବସରରେ ଅର୍ଶଦୀପ ସିଂଙ୍କ କ୍ୟାଚ୍ ଖସାଇବା ନେଇ ସେ କହିଥିଲେ, ଏହା ଏକ ଚାପଭରା ମ୍ୟାଚ୍ ଥିଲା। ଭୁଲ ତ ସମସ୍ତଙ୍କର ହେବ। ମୁଁ ବି ଚାମ୍ପିୟନ୍ସ ଟ୍ରଫିରେ ଭୁଲ ସଟ୍ ଖେଳି ଆଉଟ୍ ହେବା ପରେ ରାତି ଯାକ ଶୋଇପାରିନଥିଲି। ଖେଳରେ ଏଭଳି ଘଟଣା ଘଟିବ। ସେହିପରି ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନକୁ ନେଇ ସେ ପ୍ରଶଂସା କରିଛନ୍ତି। ଆଇପିଏଲ୍ ପରେ ହାର୍ଦ୍ଦିକ ସମ୍ପୂର୍ଣ୍ଣ ଭାବେ ଅଲଗା ଖେଳାଳି ପାଲଟି ଯାଇଛନ୍ତି ବୋଲି କୋହଲି କହିଥିଲେ।